ଯାଜପୁର ଜିଲ୍ଲା ଅନ୍ତର୍ଗତ ମହାବୀର ଗୁରୁକୁଳ ଶିକ୍ଷାଶ୍ରମଠାରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଠାରେ ପିଲାମାନଙ୍କର ମାଆମାନେ ଆସି ଯୋଗ ଦେଇ ମାଆମାନେ ଚିତା ପକାଇଥିଲେ, ଶଙ୍ଖ ଫୁଙ୍କିଥିଲେ ଓ ପିଲାମାନେ
सभी माँ आएंगी, इसीलिए उनको भी बहुत
ନାଚି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ନିର୍ଦ୍ଦେଶକ ରାଜେନ୍ଦ୍ର କୁମାର ନାୟକ, ପ୍ରଧାନ ଆଚାର୍ଯ୍ୟ ବାଟେଶ୍ୱରୀ ବିଶ୍ୱାଳ, ପ୍ରଧାନ ଆଚାର୍ଯ୍ୟ ହେମଲତା କର, ଉପପ୍ରଧାନ ଆଚାର୍ଯ୍ୟ ସୁଶ୍ରୀ ଲଳିତା ଶତପଥୀ,
से किस प्रकार के बच्चे को बड़ा करेंगे, पिताजी के ऊपर कुछ भी नहीं है। हमारे जो
ଗୀତାରାଣୀ ସାହୁ, ରେଣୁକା ଦାସ, ରଞ୍ଜନ କୁମାର ପାତ୍ର, ରାଜେଶ୍ୱରୀ ସାହୁ, ପ୍ରଭାସିନୀ ବେହେରା, କଳ୍ପନା ବିଶ୍ୱାଳ, ଜ୍ୟୋତ୍ସ୍ନାରାଣୀ ମହାନ୍ତି, ସୁନୀତା ପଣ୍ଡା, ଶାନ୍ତିଲତା ମିଶ୍ର ପ୍ରମୁଖ ମାତୃ ସମ୍ମିଳନୀରେ ଯୋଗ ଦେଇଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ବିଚାର କରିବାର ଶକ୍ତି ମଧ୍ୟ ସେ ହରେଇ ବସେ। କିନ୍ତୁ ମୁଁ ତେଣୁ ଶିକ୍ଷାର।